ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ଆଜି ହେଉଛି ସଣ୍ଡେ। ତ ଆପଣମାନେ ତ ବ୍ଲଗ୍ରେ ଦେଖିଥିବେ, କୁନୁ ଭାଇର ବାହାଘର ଯାଇଥିଲୁ ବାଲେଶ୍ୱର। ଆଜି ହେଉଛି ତାର ରିସେପସନ୍ ଅଛି। ତ ଫ୍ୟାମିଲି ସମସ୍ତଙ୍କୁ ସେ ଡାକିଛି ଫ୍ୟାମିଲି। ତ ଆମେ ଟିକେ ଆଗୁଆ ପଳେଇ, ବାବା ଯିବେ। ବାବାଙ୍କର ତ ଇଚ୍ଛା ନାହିଁ, ଆମେ କହୁଛୁ ଚାଲ ଟିକେ যাব, ବୁଲିକି ଆସିବା, ଏତେ ଡାକିଛି ସେ। ତ ଯଦି ହେବ ଡାଡି ମମିଙ୍କ ସାଙ୍ଗରେ ବାବା ଯିବେ, ଡାଡି ମମି ସାଙ୍ଗରେ ଜଲ୍ଦି ପଳେଇ ବି ଆସିବେ। ତ ଏବେ 4ଟା ବାଜିଗଲାଣି। ସକାଳୁ ଯେହେତୁ ଦୋଳ ଅଛି ଆଗକୁ ଆମର ପୁରା, କାଲି ବି ଝଡ଼ାଝଡ଼ି ହେଇଥିଲା, ଆଜି ବି ବହୁତ ସାରା ଝଡ଼ାଝଡ଼ି, କବାଟ ଫବାଟ ପୋଛାପୋଛି ସବୁ ଚାଲିଥିଲା। ସବୁ କାମ ଅଲମୋଷ୍ଟ ସରି ବି ଗଲା। ତ ଏବେ ଆମେ ବାହାରିବୁ। ତ ଚାଲ, ଆଗୁ ଆଗୁ ଭିଡ଼ିଓ ଦେଖ ଆମେ କ'ଣ କରୁଛୁ କ'ଣ ନାହିଁ। ରେଡ଼ି, ଆମେ ମା ଝିଅ ରେଡ଼ି ହେଇଗଲୁ। ଗୁନୁ ଅରେଞ୍ଜ, ମୁଁ ତ ପାଖାପାଖି ଅରେଞ୍ଜ ବି ନୁହଁ, ଅରେଞ୍ଜ ପିଙ୍କ ମିଶାମିଶି। ବାକି ଚାଲ, ସେଇଠି ଦେଖା ହବ। ପହଞ୍ଚିଗଲୁ। ଭାଇ, ଫୁଲ ଗୁଡ଼ା କିଛି।
ଫାଇନାଲି ଆମେ ଆସି ସମସ୍ତେ ଧୀରେ ଧୀରେ ପହଞ୍ଚି ଗଲୁନି। କୁନୁ ବି ଘରକୁ ଯାଇକି ଏବେ ଜଷ୍ଟ ରେଡ଼ି ହେଇକି ଆସିଲା। ସକାଳୁ ଏଇଠି ଥିଲା। ଆମେ ଆସି ପହଞ୍ଚିଲା ବେଳକୁ ଜ୍ଞାନ ଭାଇଙ୍କ ଫ୍ୟାମିଲି ପଳେଇ ଆସିଥିଲେ। ସବୁଠୁ ପଞ୍ଚୁଆଲ ଲୋକ, ଯୁଆଡ଼େ ବି ଯାଆନ୍ତି ଆଗ ଆସି ପହଞ୍ଚନ୍ତି। ଆମେ ସବୁ ବହୁତ ଲେଟ୍ରେ ପହଞ୍ଚୁ। ଯେହେତୁ ବାକି ପିଲାମାନେ ଆସିନଥିଲେ, ଆମେ ଭିତରକୁ ଯାଇ ପୁଅ ଝିଅକୁ ନ ଦେଖା କରିକି ଖାଇବା କାମ ଷ୍ଟାର୍ଟ କରିଦେଇଥିଲୁ। ତ ଚାଲନ୍ତୁ, ଖାଇବା ସବୁ କ'ଣ କ'ଣ ହେଇଛି ଦେଖିବା। ନନଭେଜ୍ ଷ୍ଟାର୍ଟର ଆଇଟମ୍ ଗୁଡ଼ାକ ପ୍ଲେଟ୍ ପୁରା ଫୁଲ୍ କରିକି ନେଇ ଆସିଥିଲି, କିନ୍ତୁ ଏତେ ଜମା ଖାଇପାରିବିନି। ଏଠି ପାପା, ଜ୍ଞାନ ଭାଇ, ନିକୁ ଖାଉଛି। ନିକୁ ଆଉ ପିଣ୍ଟୁ ଆମ ସାଙ୍ଗରେ ହିଁ ଆସିଥିଲେ। ତ ଝିଅ ତ ଏତେ କିଛି ବାହାର ଜିନିଷ ଖାଏ ନାହିଁ, ତାକୁ ରାଗ ହୁଏ, ବାହାର ଜିନିଷ ଏତେ ଖାଇନି ବି। ତ ମୋମୋ ହିଁ ଖାଏ ସେ ଟିକେ, ତ ମୋମୋ ତାକୁ ଦେଇ ଦେଇଥିଲି। ଦେନ୍ ଆମେ ମା ଝିଅ ଷ୍ଟାର୍ଟ କରିଦେଇଥିଲୁ ଟିକେ ଟିକେ ଖାଇବା। ମୁଁ ତ ଏତେ ଖାଇପାରିବିନି, ୟାକୁ ତାକୁ ବାଣ୍ଟିବି, କିନ୍ତୁ ନେଇ ଆସିଛି ସବୁ ଜିନିଷ ଟେଷ୍ଟ କରିବାକୁ ଟିକେ ଟିକେ। ଆମର ଖାଇବା ମଝିରେ ଧୀରେ ଧୀରେ ଆମର ସବୁ ପିଲାମାନେ ପଳେଇ ଆସିଲେଣି। ବଣ୍ଟି ବି ଆସିଛନ୍ତି। ଲଲ ଜଷ୍ଟ ଆସିକି ପହଞ୍ଚିଲା, ସାଙ୍ଗେ ସାଙ୍ଗେ ପଳେଇବ, ପୁଅ ଯେହେତୁ କାନ୍ଦୁଥିଲା ତାର।
ଏ ପିଲାଟା ଆସିଛି 5 ମିନିଟ୍ ପାଇଁ ଗୁପଚୁପ। ସେପଟେ ସେପଟେ ସେପଟେ। ବହୁତ ଦିନ ପରେ ଏ ପିଲାଟା ମୋ ବ୍ଲଗରେ। ଗୋଡ଼େଇ ଗୋଡ଼େଇକି ଆଜି କରିବି।
ବହୁତ ଦିନ ପରେ ଗୁପଚୁପ।
ଗୁପଚୁପ ଖାଉଛ ନା?
ଆଉ ଏପଟେ ମୋ ଫ୍ୟାମିଲି ବି ଆସିକି ପହଞ୍ଚିଗଲେଣି ଧୀରେ ଧୀରେ। ଆଣ୍ଡ ଫାଇନାଲି ସମସ୍ତେ ଆସିକି ପହଞ୍ଚିଗଲେ। ତ ଆମେ ଏବେ ଯାଉଛୁ ଭିତରକୁ, କୁନୁ ଭାଇ ଭାଉଜଙ୍କୁ ଦେଖା କରିବୁ। ଆଉ ଏଠି ଦେଖିପାରୁଥିବେ, ମୋ ଫ୍ୟାମିଲି, ରିଲେଟିଭ୍, ଫ୍ରେଣ୍ଡସରେ ଷ୍ଟେଜଟା ପୁରା ଫୁଲ୍ କରିଦେଇଛୁ ଆମେମାନେ ସମସ୍ତେ। ଏମିତିଆ ଗ୍ରୁପ୍ କେହି ଆସିନଥିବେ। ଆହୁରି ବି ବାକି ଅଛନ୍ତି, ସେମାନେ ତଳେ ଠିଆ ହେଇଛନ୍ତି। ଯେହେତୁ ଏଇଟା ଫୁଲ୍ ହେଇଗଲା, ସେମାନେ ଆଉ ଆସିନାହାନ୍ତି। ଆସିବେ ସବୁ ଧୀରେ ଧୀରେ ଫଟୋ ଉଠାଇବା ପାଇଁ। ଯେଉଁମାନେ ସବୁ ଫଟୋ ଭିଡ଼ିଓ କରୁଥିଲେ ତଳେ ଠିଆ ହେଇକି, ସେମାନଙ୍କୁ ବି ବହୁତ ପ୍ରୋବ୍ଲେମ୍ ହେଉଥିଲା, ବହୁତ ପଛକୁ ଯାଇକି ଭିଡ଼ିଓ ଫଟୋଗ୍ରାଫି କରୁଥିଲେ।
అడిగాను ఇందాక, వస్తున్నానని చెప్పాడు. ఓకే, నేను వచ్చేస్తున్నాను రా.
ତ ସେମାନଙ୍କୁ ଦେଖା କରି ଆସିଲା ପରେ ଆମର ଷ୍ଟାର୍ଟ ହେଇଯାଇଛି ପୁଣି ଖାଇବା ପିଇବା। ଝିଅକୁ ଏଠି ମୁଁ ଟିକେ ଖୁଆଇ ଦେଉଛି। ଘର ଲୋକ ଯେହେତୁ ଟିକେ ଆଗୁଆ ପଳେଇବେ, ସେମାନେ ବି ସବୁ ଖାଇ ପିଇ ସାରିଲେଣି। ଖାଇ ପିଇକି ଏଠି ଆଇସ୍କ୍ରିମ୍ ଖାଇଲେଣି। ଡାଡି ମମି ବି ଖାଇସାରିଲେଣି। ଝିଅ ଜେଜିଙ୍କୁ ଜମା ଛାଡ଼ୁନଥାଏ, ଯେମିତି ବହୁତ ଦିନ ହେଲାଣି ଦେଖିନି, ସେ ସେମିତି ଜେଜିଙ୍କ ପଛରେ ଲାଗିଥାଏ ଚୁମ୍ବକ ଭଳିଆ।
ଅଜା ଆଈ ଫଟୋ ଉଠାଇ ସାରିଲା ପରେ ବାବାଙ୍କୁ ନେଇକି ଡ୍ରାଇଭର ସହିତ ଘରକୁ ପଳେଇଥିଲେ। ବାକି ପିଲାମାନେ ସବୁ ଥିଲେ ଆମ ସହିତ ଯିବେ ବୋଲି। ଦେନ୍ ଆମେ ସମସ୍ତେ ପଳେଇ ଆସିଥିଲୁ ଗୋଟେ ରୁମ୍କୁ। ଏସି ରୁମ୍ରେ ବସିକି ମୁଁ ଟିକେ ଖାଇ ଦେଇଥିଲି।
ଆମେ ଗୋଟେ ରୁମ୍ରେ ବସିକି ମଟନ୍ ଖାଉଛୁ, ମଟନ୍ ଆଉ ଚକୁଳି। ଦେଖିବା କେମିତି ଲାଗୁଛି।
ହଁ।
ମୁଁ ଆସିଛି ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ। ଦେଖନ୍ତୁ, ସବୁ ବନ୍ଦ ହେଇଗଲାଣି। ଏଇଠି ବୁବୁ ତାର ମ୍ୟାଚ୍ ଦେଖୁଥିଲା ବସିକି।
ମୋବାଇଲ।
ଏଇଠି ନିଅ ତମ ମୋବାଇଲ। ଆମେ ଅଛୁ ପତ୍ର ଗୋଟେଇବୁ, ବାସନ ମାଜିବୁ। ଆଉ ଏଇଠି ମୋ ଝିଅକୁ ସିଏ ଧରିଛନ୍ତି। ମୋ ଝିଅକୁ ପ୍ରବଳ ନିଦ। ଖାଇବା ପିଇବା ଖାଇବା ପିଇବା ସରିଗଲା, ଲୋକ ସବୁ ପଳେଇ
ମୁଁ ଆସିଲି, ମୁଁ ଗଲି।
ମୁଁ ବି ଗଲି।
ଲୋକ ସବୁ ପଳେଇଲେଣି, ଆମେ ସବୁ ଅଛୁ ବାସନ ମାଜିବାକୁ। ପତ୍ର ଗୋଟେ ଏଠି ଦେଖୁନ କେହି ଏଇ ଶକ୍ତି ଗଲାଣି। କ'ଣ ଦେଖେ ଏଠି ଲୋକମାନେ କ'ଣ ଖାଉଛନ୍ତି, ମୁଁ ଟିକେ ଦେଖେ। ଶକ୍ତି ଏଠି ଉଣ୍ଡୁଛନ୍ତି। ଏଠି ଲୋକମାନେ କ'ଣ ସବୁ ଖାଉଛନ୍ତି, ନହେଲେ ଆଉ ତ କୋଉଠି ନାହିଁ।
ମୁଁ ଘାଣ୍ଟିକି ଦେଖିବି ତା ଦେହରେ ଅଛି ନା ନାହିଁ।
ଏ ଭାଇ।
ଯୋଉ ଗୋଲ ଗୋଲ ତାକୁ କଣ କହନ୍ତି?
ରସାବଳି। Bye bye.
ସମସ୍ତେ ଗଲା ପରେ ନ୍ୟୁଲି ମ୍ୟାରେଡ୍ କପୁଲ 2 ଜଣ ଏଠି ବସିକି ଖାଉଛନ୍ତି। ଆମେମାନେ ବି ଘରକୁ ବାହାରି ଯାଇଥିଲୁ। ଆଜି ପାଇଁ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ।